ଦେଖନ୍ତୁ, କ୍ଲାସ 10th board exam ହଉ କିମ୍ବା କମ୍ପିଟିଟିଭ ଏକ୍ସାମ ହଉ, ସେଥିରେ ରିଲେଟିଭ କ୍ଲଜ୍ କୁ ବେସ୍ କରିକି ଗୋଟେ କ୍ୱେଶ୍ଚନ ଆସେ, ଯୋଉଥିରେ କ୍ୱେଶ୍ଚନ ପଚାରିବ ଯେ ଦୁଇଟା ସେଣ୍ଟେନ୍ସ ଥିବ, ସେ ଦୁଇଟା ସେଣ୍ଟେନ୍ସ କୁ ଆମେ କମ୍ବାଇନ କରିବୁ, ଯୋଉଟା କି ଆମର ହୁ ବା ହୁମ୍ କିମ୍ବା ହ୍ୱିଚ୍ କିମ୍ବା ଦ୍ୟାଟ୍ ଦ୍ୱାରା। ଦେଖନ୍ତୁ, ସେଇ ଦୁଇଟା ସେଣ୍ଟେନ୍ସ କୁ କୋଉ ଟ୍ରିକ୍ ମାଧ୍ୟମରେ ମୁଁ ବର୍ତ୍ତମାନ କମ୍ବାଇନ କରିକି ଦେଖେଇବି। ଆମର କ୍ୱେଶ୍ଚନ ଏମିତି ଆସିବ ଯେ "My mother can speak Hindi well, she is a housewife." ତା ମାନେ "My mother can speak Hindi well" ଏଟା ହଉଛି ଗୋଟେ sentence, "She is a housewife" ଏଟା ହଉଛି ଗୋଟେ ସେଣ୍ଟେନ୍ସ। ଏ ଦୁଇଟା ସେଣ୍ଟେନ୍ସ କୁ ଆମେ କମ୍ବାଇନ କରିକି ଗୋଟେକୁ କଣ କରିବୁ ନା ରିଲେଟିଭ କ୍ଲଜ। ଦେଖନ୍ତୁ, ଫାର୍ଷ୍ଟ କଣ କରିବେ? ଏ ଦୁଇଟା ସେଣ୍ଟେନ୍ସ ରେ ଗୋଟେ କମନ ପାର୍ଟ ଥିବ, ସେଇ କମନ ପାର୍ଟ ତଳେ ଅଣ୍ଡରଲାଇନ କରିବେ। ଏଠି ଦେଖନ୍ତୁ, "My mother can speak Hindi well, she is a housewife." ଦେଖନ୍ତୁ, ଏଇ ସେଣ୍ଟେନ୍ସ ରେ କମନ ପାର୍ଟ ହଉଛି ମାଇ ମଦର, ତାପରେ ହଉଛି ସି। କାହିଁକି ନା ମୋ ମା ଭଲ ଭାବରେ ହିନ୍ଦୀ କହିପାରିବେ, ସେ ହାଉସ ୱାଇଫ ଅଛନ୍ତି। ଏଠି ସେ ମାନେ କିଏ ନା ସେ ମୋ ମାକୁ ଇଣ୍ଡିକେଟ କରୁଛି। ତାମାନେ ଏ ନାଉନ, ଏ ପ୍ରୋନାଉନ, ଏଟା ହଉଛି କମନ ପାର୍ଟ, ଯୋଉଟା କି ସିଙ୍ଗଲ ପର୍ସନ କୁ ଇଣ୍ଡିକେଟ କରୁଛନ୍ତି। ଏଠି କଣ କରିବେ ଦେଖିବେ, ସେ ଯୋଉ କମନ ପାର୍ଟ ଟି ଆମର ଯଦି ପର୍ସନ କୁ ଇଣ୍ଡିକେଟ କରୁଥିବ, ତାହେଲେ ସେ କମନ ପାର୍ଟ କୁ ଆପଣ କାଟିଦେବେ। କାଟି ସାରିଲା ପରେ ଆପଣ କଣ କରିବେ ନା ସେଠି ହୁ ୟୁଜ କରିବେ। ତାମାନେ ଆପଣ ସି କୁ କାଟି ଦିଅନ୍ତୁ। ଏ କାଟି ସାରିଲା ପରେ ଏଇଠି କଣ ଲେଖିବେ ନା ହୁ। ଦେଖନ୍ତୁ, ସେଇ ହୁ କୁ କଣ କରିବେ ନା ସେକେଣ୍ଡ ସେଣ୍ଟେନ୍ସ ର ଷ୍ଟାର୍ଟିଂ କୁ ନେଇ ଆସିବେ। ତାମାନେ ଏଇଟା ହଉଛି ମୋର ସେକେଣ୍ଡ ସେଣ୍ଟେନ୍ସ, ଏଇ ସେକେଣ୍ଡ ସେଣ୍ଟେନ୍ସ ର ଷ୍ଟାର୍ଟିଂ କୁ ନେଇ ଆସିବି। ଦେଖନ୍ତୁ, ଷ୍ଟାର୍ଟିଂ ରେ ହିଁ ମୋର ଅଛି, ତାହେଲେ କିଛି ଟେନସନ ନାହିଁ। ଏବେ ଦେଖନ୍ତୁ, ଏଇ ହୁ କୁ ନେଇକି ଆପଣ ପଢନ୍ତୁ, ଏଇଟା ହେଇଯିବ ମୋର relative clause. "Who is a housewife", ଏଇଟା ମୋର ହେଇଗଲା relative clause, "Who is a housewife." ଆପଣ କଣ କରିବେ ନା ଏଇ ରିଲେଟିଭ କ୍ଲଜ କୁ ଫାର୍ଷ୍ଟ ସେଣ୍ଟେନ୍ସ ର ଯୋଉ କମନ ପାର୍ଟ ଥିଲା, ସେଇ କମନ ପାର୍ଟ ପାଖରେ ତାକୁ ବସେଇ ଦେବେ। ତାପରେ କଣ କରିବେ? ସେ ରେଷ୍ଟ ପାର୍ଟ କୁ ତାପରେ ଲେଖିବେ। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ର କମନ ପାର୍ଟ କିଏ ନା ମାଇ ମଦର। ତାମାନେ ଫାର୍ଷ୍ଟ ମୁଁ କଣ ଲେଖିବି ନା ମାଇ ମଦର। ଲେଖି ସାରିଲା ପରେ ତାପରେ କଣ କରିବେ? ଏଇ ଯୋଉ ସେକେଣ୍ଡ ପାର୍ଟ ରେ ଏ ରିଲେଟିଭ ପ୍ରୋନାଉନ କୁ ନେଇକି ଯୋଉ ସେଣ୍ଟେନ୍ସ ଥିଲା, ତାକୁ ଲେଖିବେ। କଣ ଥିଲା? "Who is a housewife." ତାପରେ କଣ କରିବେ? ଏ କମନ ପାର୍ଟ ପାଖରେ ମୁଁ ଏଟା ଲେଖିଦେଲି। ରେଷ୍ଟ ପାର୍ଟ କିଏ ଥିଲା? ରେଷ୍ଟ ପାର୍ଟ ହଉଛି can speak Hindi well. A rest part କୁ ଏଇ ଯୋଉ ରିଲେଟିଭ କ୍ଲଜ ପରେ ତାକୁ ଲେଖିଦେବେ। ଏଠି କଣ କରିବି ନା can speak Hindi well. ଏଇଟା ହେଇଗଲା ମୋର ଗୋଟେ ସେଣ୍ଟେନ୍ସ, ଯୋଉଥିରେ ଗୋଟେ ରିଲେଟିଭ କ୍ଲଜ ଅଛି, ଯୋଉଟା କି ଆମର ହୁରୁ ଆରମ୍ଭ ହେଇଛି।